ଅଚାନକ ଆସେନି ମୃତ୍ୟୁ, ମୃତ୍ୟୁ ପୂର୍ବରୁ ମିଳେ ଏମିତି ସଂକେତ, କ'ଣ କହେ ଗରୁଡ ପୁରାଣ? ଏହି ଗ୍ରନ୍ଥ ଜୀବନ, କର୍ମ ଏବଂ ମୃତ୍ୟୁ ପରେ ଆତ୍ମାର ଯାତ୍ରା ସହିତ ଜଡ଼ିତ ଅନେକ କିଛି କଥାକୁ ବ୍ୟାଖ୍ୟା କରେ। ଗରୁଡ ପୁରାଣ ଅନୁସାରେ ମୃତ୍ୟୁ ହଠାତ୍ ଆସେ ନାହିଁ, ବରଂ ଏହା ପୂର୍ବରୁ କିଛି ସଂକେତ ଦେଖିବାକୁ ମିଳେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମର ଆଠଟି ମହାନ ପୁରାଣ ମଧ୍ୟରୁ ଗରୁଡ ପୁରାଣର ଏକ ବିଶେଷ ସ୍ଥାନ ରହିଛି। ଏହି ଗ୍ରନ୍ଥ ଜୀବନ, କର୍ମ ଏବଂ ମୃତ୍ୟୁ ପରେ ଆତ୍ମାର ଯାତ୍ରା ସହିତ ଜଡ଼ିତ ଅନେକ କଥାକୁ ବ୍ୟାଖ୍ୟା କରେ। ଗରୁଡ ପୁରାଣ ଅନୁସାରେ ମୃତ୍ୟୁ ହଠାତ୍ ଆସେ ନାହିଁ, ବରଂ ଏହା ପୂର୍ବରୁ କିଛି ସଂକେତ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ସଂକେତ ଗୁଡ଼ିକୁ ଚିହ୍ନି ପାରିଲେ ଜଣେ ବ୍ୟକ୍ତିଙ୍କର ଅନ୍ତ ନିକଟତର ବୋଲି ଅନୁମାନ କରାଯାଇପାରିବ। ତାହେଲେ ଆସନ୍ତୁ, ଗରୁଡ ପୁରାଣରେ ବର୍ଣ୍ଣିତ ଏଭଳି ସଂକେତ ଗୁଡ଼ିକ ବିଷୟରେ ଆମେ ଜାଣିନେବା। ଦର୍ଶକ ବନ୍ଧୁ, ଏହି ପୁରାଣ ଅନୁସାରେ ଯେତେବେଳେ ଜଣେ ବ୍ୟକ୍ତି ନିଜର ଛାଇ ଦେଖିପାରେ ନାହିଁ, ଏହାକୁ ଏକ ଅଶୁଭ ସଂକେତ ବୋଲି କୁହାଯାଏ। ଏହା ସୂଚାଇ ଦିଏ ଯେ ଜୀବନର ଶେଷ ନିକଟତର ହୋଇପାରେ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ତାଙ୍କର ପୂର୍ବ ପୁରୁଷଙ୍କୁ ଡାକୁଥିବାର ଦେଖନ୍ତି, ତେବେ ଏହାକୁ ମଧ୍ୟ ମୃତ୍ୟୁ ନିକଟତର ହେବାର ସଂକେତ ବୋଲି କୁହାଯାଇପାରିବ। ଶାସ୍ତ୍ରରେ ଏହା ମଧ୍ୟ ଲେଖାଯାଇଛି ଯେ ଜୀବନର ଶେଷ ସମୟରେ ଜଣେ ବ୍ୟକ୍ତି ଯମଦୂତଙ୍କର ଦର୍ଶନ ମଧ୍ୟ ପାଇପାରେ। ଏଭଳି ପରିସ୍ଥିତିରେ ଜଣେ ଏପରି ଅନୁଭବ କରେ ଯେପରି କେହି ତାଙ୍କୁ ନେଇଯିବାକୁ ଆସୁଛନ୍ତି। ଖାସ୍ କରି ରାତି ସମୟରେ ଏହି ଅନୁଭୂତି ଅଧିକ ଥର ଘଟେ ଏବଂ ଶୋଇଥିବା ମଣିଷଟି ତାଙ୍କ ଚାରିପାଖରେ ନକାରାତ୍ମକ ଶକ୍ତି ଅନୁଭବ କରିବାକୁ ଆରମ୍ଭ କରିଥାଏ। ଗରୁଡ ପୁରାଣ ଅନୁସାରେ ଯେତେବେଳେ ମୃତ୍ୟୁ ସମୟ ପାଖେଇ ଆସେ, ଜଣେ ବ୍ୟକ୍ତି ତାଙ୍କ ଜୀବନର ଭଲ ଏବଂ ଖରାପ କାର୍ଯ୍ୟଗୁଡ଼ିକୁ ସ୍ପଷ୍ଟ ଭାବରେ ମନେ ରଖିବାକୁ ଆରମ୍ଭ କରନ୍ତି। ଯଦି କେହି ତାଙ୍କ ଆଗରେ ବାରମ୍ବାର ଅତୀତର ଭଲ ମନ୍ଦ କାର୍ଯ୍ୟଗୁଡ଼ିକୁ ଝଲସୁଥିବାର ଦେଖନ୍ତି, ତେବେ ଏହା ଶେଷ ମୁହୂର୍ତ୍ତର ଏକ ସଂକେତ ମଧ୍ୟ ହୋଇପାରେ। ମୃତ୍ୟୁ ପାଖେଇ ଆସିବା ସହିତ ବ୍ୟକ୍ତିଙ୍କର ହାତର ରେଖାଗୁଡ଼ିକ ଫିକା ପଡ଼ିବାକୁ ଲାଗେ। କିଛି କ୍ଷେତ୍ରରେ ରେଖା ଜମା ବି ଦେଖାଯାଏ ନାହିଁ। ଗରୁଡ ପୁରାଣ ଅନୁସାରେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କ ପରିବାରର ସଦସ୍ୟମାନେ ଗରୁଡ ପୁରାଣ ପାଠ କରିବା ଉଚିତ। ତେବେ ବିଶ୍ୱାସ କରାଯାଏ, ଏହି ପାଠ ସ୍ୱର୍ଗତଃ ଆତ୍ମାକୁ ଶାନ୍ତି ପ୍ରଦାନ କରେ ଏବଂ ମୋକ୍ଷ ପ୍ରାପ୍ତ କରିବାକୁ ସାହାଯ୍ୟ କରେ। ଏହା ଘରୁ ନକାରାତ୍ମକ ଶକ୍ତିକୁ ମଧ୍ୟ ଦୂର କରେ ଏବଂ ଶାନ୍ତିପୂର୍ଣ୍ଣ ପରିବେଶକୁ ବଜାୟ ରଖେ। ଏହି କାରଣରୁ ମୃତ୍ୟୁ ପରେ ଗରୁଡ ପୁରାଣ ପାଠ କରିବା ଧାର୍ମିକ ଭାବରେ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଯେ ମୃତ୍ୟୁ ପରେ କାହିଁକି ତାଙ୍କ ପାଖରେ ନିକଟସ୍ଥ ସମ୍ପର୍କୀୟମାନେ ଗରୁଡ ପୁରାଣ ପାଠ କରିଥାନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।